ଫଳପ୍ରଦ ହେଉଛି ରାଜ୍ୟ ସରକାରଙ୍କ ମିଲେଟ୍ ମିଶନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳରେ ବଢୁଛି ମାଣ୍ଡିଆ ଚାଷ। ଉପର ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ ଓ ଉଠା ଜଳସେଚନ ପ୍ରକଳ୍ପ ଯୋଗୁଁ ଭଲ ମାଣ୍ଡିଆ ଅମଳ ସହ କଳାହାଣ୍ଡି ଜିଲ୍ଲା ମିଲେଟ୍ କଳାହାଣ୍ଡିରେ ପରିଣତ ହୋଇଛି। ମାଣ୍ଡିଆ ଚାଷ କରି ଚାଷୀ ସ୍ୱାବଲମ୍ବୀ ହେଉଛନ୍ତି।
ଡଙ୍ଗରିଆ ଜାଗା ଟିକେ ତ ବେଲେ ଏମିତି ଭଟା ଟିକେ ଅଛି ଆଜ୍ଞା, ମାଣ୍ଡିଆ ଚାଷ ଟିକେ ଅଧିକ କରସନ୍। ସେବାର ବି ତ ମାଣ୍ଡିଆ କର ବୋଲି ଆଜ୍ଞା କହିଛନ୍ତି ବୋଲ ତ, ଆର୍ ବିହନ ବି ଦେଇଥିଲେ ଆଜ୍ଞା ଆଗକେ। ବେଲେ ଆମର୍ ଲାଗି ତ ଆଜ୍ଞା ଚାଷ କଲେ ବି ଆଜ୍ଞା ପାଣିର ସୁବିଧା ଖୁବ୍ ଅଛି ନା।
ମିଲେଟ୍ ମିଶନ ତରଫରୁ ମାଣ୍ଡିଆ ଚାଷ କରା, ବିଭିନ୍ନ ବ୍ଲକରେ ମାଣ୍ଡିଆ ଚାଷ କରାଯାଉଛି। ଆଉ ମାଣ୍ଡିଆ ଚାଷ କରିବା ଦ୍ୱାରା ଲୋକଙ୍କର ଯାହାକି ପୁଷ୍ଟିହୀନତା ଦେଖାଯାଉଛି ଲୋକଙ୍କର, ତା ଯୋଗୁଁ ମାଣ୍ଡିଆ ଚାଷ କରିବା ଦ୍ୱାରା ଲୋକଙ୍କର କାଲସିୟମ୍ ଶକ୍ତି ବି ଏଇଟା ହେଇପାରୁଛି। ତେଣୁ ଲୋକେ ମାଣ୍ଡିଆ ଚାଷ ପାଇଁ ବେଶୀ ସଚେତନ ହୋଇ ମାଣ୍ଡିଆ ଚାଷ ପାଇଁ ବେଶୀ ଦୃଷ୍ଟି ଆକର୍ଷଣ କରି ମାଣ୍ଡିଆ ଚାଷ କରୁଛନ୍ତି।
କଳାହାଣ୍ଡି ଜିଲ୍ଲାର କୋକସରା, ଖଳିଗଡ଼, ବିରିମାଣପୁର, ଗୋତମୁଣ୍ଡା ଅଞ୍ଚଳରେ ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ମାଣ୍ଡିଆ ଚାଷ ହୋଇଛି। ପ୍ରାୟ 500 ହେକ୍ଟର ଜମିରେ ହୋଇଛି ମାଣ୍ଡିଆ ଚାଷ। ଉତ୍ପାଦିତ ମାଣ୍ଡିଆ ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ମିଶନ ଶକ୍ତି କାଫେରେ ବିନିଯୋଗ କରାଯିବ।
550ରୁ 560 ହେକ୍ଟର ପାଖାପାଖି ଆମର ମାଣ୍ଡିଆ ଚାଷ ହେଇଛି, ଯେନ୍ଟାକି ଗଲା ବର୍ଷ ତୁଳନାରେ ତାର ଦୁଇ ଗୁଣା। ଆଉ ଆମର ମିଶନ ଶକ୍ତି କ୍ୟାଫେରେ ବି ଆମେ ମିଲେଟ୍ ମିଶନର କାର୍ଯ୍ୟକ୍ରମଟା ଷ୍ଟାର୍ଟ ହେଇଛି। ନିଶ୍ଚିତ ରୂପରେ ଆମେ ସେନେ ବି ମାଣ୍ଡିଆ ଜାତୀୟ ଯେତେ ବି ଖାଦ୍ୟ ଉପଲବ୍ଧ ହେଇପାରବା, ଆମେ ନିଶ୍ଚିତ ଭାବରେ ଉପଲବ୍ଧ କରବା ଲାଗି ଆମେ ଚେଷ୍ଟା କରିବୁ।
ମିଲେଟ୍ ମିଶନ ସହାୟତାରେ କଳାହାଣ୍ଡିରେ ମାଣ୍ଡିଆ ଚାଷ ସୁନାମ ଅର୍ଜନ କରିବାକୁ ଯାଉଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକ ରିପୋର୍ଟ, ନନ୍ଦିଘୋଷ ଟିଭି।